Hello everyone, good morning, welcome back to my YouTube channel Days with Soumya. ଏବେ ମର୍ଣ୍ଣିଂ ହେଇଛି 5ଟା। ତ ଚାଲନ୍ତୁ ଦେଖିବା ଏତେ ସକାଳୁ ଆମେ ଆଜି କ'ଣ ପାଇଁ ଉଠିଛୁ, କୁଆଡ଼େ ଯାଉଛୁ, କୁଆଡ଼େ ବୁଲୁଛୁ। ତ ସେଇଟା ଜାଣିବା ପାଇଁ ମୋ ସହ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। Let's go. ତ ଗାଡ଼ି ଆସି ପହଞ୍ଚି ଯାଇଛି। ଆମେ ଏବେ ଗାଡ଼ିରେ ବସିକି ଷ୍ଟେସନ୍ ଯିବା। ଷ୍ଟେସନରୁ way to
କହିନୁ ଏଯାଏଁ? କହିନୁ?
ନୋ।
କହିଦେବି?
ନୋ।
ଆରେ, ଥମ୍ବନେଲ୍ ପଢ଼ିଲେ ଜାଣିଦେବେ। ତ ଏଇଠୁ ଆମେ ଡାଇରେକ୍ଟ ଟ୍ରେନ୍ ଅଛି, ଆମେ ଟ୍ରେନ୍ରେ ଯିବୁ। ସେଠୁ ଗଲା ପରେ ଆମର କିଛି ମେ ବି କିଛି ଅଲଗା ଆରେଞ୍ଜମେଣ୍ଟ ହେଇଥିବ, you don't know. ସେଇଠିକି ଯାଉ, ତାପରେ ଆପଣଙ୍କୁ ଦେଖେଇବୁ କ'ଣ କରୁଛୁ ବୋଲି ଆଜି ଦିନ ସାରା।
ଅପେକ୍ଷାରେ ବାବି।
ଉଠିକି ଗ୍ଲାସ୍।
ନିଦ ଭାଙ୍ଗିଗଲା ଆମର, ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ନାଇଁ, ଆଉ ଦେଖା ଦୁଖି ନାହିଁ, ଆମେ ସମ୍ବଲପୁରରେ ହିଁ ଅଛୁ।
ସମ୍ବଲପୁର କୁଆଡ଼େ ବୁଲିବାକୁ ଯାଉଛୁ, ଚାଲନ୍ତୁ ଦେଖିବା।
ସେଇଠି ରେଡ଼ି।
ବହୁତ ଶୀତ।
ୟା, ନିଦ ଛାଡ଼ୁନି। କ'ଣ ପାଇଁ ନିଦ ଛାଡ଼ୁନି? କ'ଣ ପାଇଁ ନିଦ ଛାଡ଼ୁନି? କ'ଣ ପାଇଁ?
ଏତେ ସମୟର ସଂଘର୍ଷ ପରେ ଆମେ ଆସିକି ଏବେ ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିରରେ। ଆଉ ଏଇଠି ଆମେ ସମସ୍ତେ ୱେଟ୍ କରିଛନ୍ତି ମନ୍ଦିରକୁ ଯିବାକୁ। ଭୋଗ ପାଇଁ ଯାଇଛନ୍ତି ମାମୁଁ ଆଉ ମମି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ତାପରେ ଯିବା। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କ ଦର୍ଶନ କରିକି ଆସିବା।
ଏବେ ବନେଇଛି ନା ନୂଆ ପାଣ୍ଡିଆନ, ଭଲ ବନେଇଛି, ଭଲ ବନେଇଛି। ଆମେ ଏବେ ଦର୍ଶନ କରିସାରିଲୁ ଆଉ I got goosebumps in real. କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେଇଗଲା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ। ମାଆଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା।
ଗାଇଜ୍, ଆମେ ବ୍ଲଗ୍ କରି କରି ଯାଉଥିଲୁ ଆପଣମାନଙ୍କ ପାଇଁ, ବଟ୍ ଆମେ ଜାଣିନଥିଲୁ କି ସେଇଠି ରେଷ୍ଟ୍ରିକ୍ଟେଡ଼ ଥିବ ଫଟୋ ଉଠାଇବା ପାଇଁ। ପଛରୁ ଦୁଇ ଜଣ ସିକ୍ୟୁରିଟି ଦୌଡ଼ି ଦୌଡ଼ି ଆସିଲେ, ମନା କଲେ, ତ ଆମେ ସେଇଠି ଷ୍ଟପ୍ କରିଦେଲୁ। ଦେଖି ହେବନି, ଆପଣ ଗୁଗଲ୍ ସର୍ଚ୍ଚରେ ଦେଖିଦେବେ ମା ସମଲେଶ୍ୱରୀଙ୍କୁ। ବଟ୍ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ବନେଇଛନ୍ତି ମନ୍ଦିର। ଯେମିତି ମା ତ ମା, ଆଉ ମାନେ ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି।
ଜଲ୍ଦି ବୁଲେଇକି ରଖିଦେ।
କ'ଣ କରିବୁ ଫୁଲ?
ବହି ଭିତରେ ପଶେଇବି।
କ'ଣ ପାଇଁ?
ଏ ବୁଦ୍ଧିଟା କମ ସେ କମ ମିଳି ତ ଯିବ, ଫେଲ୍ ତ କମ ସେ କମ ହେବିନି।
ଆଚ୍ଛା, ତୁ ତାହେଲେ ଫେଲ୍ ଷ୍ଟୁଡେଣ୍ଟ।
ମୁଁ ଫେଲ୍ ଷ୍ଟୁଡେଣ୍ଟ ନୁହେଁ, ହେଲେ ବି ଆଗକୁ
फ्यूचर के बारे में कुछ सोच लेता जा। अच्छा, क्या क्या क्या? इधर देख के बोल। Please please please. अभी किधर जा रहे हैं, देखते हैं गाइस।
ଚାଲନ୍ତୁ, ଆମେ ଏବେ ଯିବା ସମଲେଶ୍ୱରୀଙ୍କ ପୁଷ୍କରିଣୀକୁ।
अच्छा। हम किधर जा रहे हैं गाइस?
पुष्करिणी जा रहे हैं गाइस।
ଖରାଟା ପୁରା ପଡୁଛି ମୁହଁରେ ନା।
ହଁ guys.
That's why that is reflecting on us. So good. Clean.
Clean clean.
ଫୁଲ କଟା ହଉଛି, ପୂଜା ହବ ବୋଲି ମେ ବି। ଏତେ ବଢ଼ିଆ ଫୁଲ।
ଯେତିକି ଫୁଲ ବାହାରିବ ନା, ପୂଜା ଆରାମସେ ହବ।
ଚଗଲ କାଇଁ? ଚଗଲ, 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 ଚଗଲ।
ଆମେ ଏଇଠି ଏବେ କଇଁଛ ଦେଖିବାକୁ ପାଇଥିଲୁ, କିନ୍ତୁ ଆଉ ଏବେ ମିଳୁନି।
ଖାଲି ଜଷ୍ଟ ଉପରକୁ ବାହାରିକି ପଶିଗଲା।
ଇଏ ସେଠି ପୋଜ୍ ଦେଇକି ଠିଆ ହେଇଛି, କିନ୍ତୁ ତାର କେହି ଗୋଟେ ବି ଫଟୋ ଏବେ ତାକୁ ଉଠେଇ ଦେଉନାହାନ୍ତି। କେମିତି ଲାଗୁଛି?
ଉଠା, ଜଲ୍ଦି ଉଠା।
ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ବତକ ପାଖକୁ ଯାଇଥିଲି ଫଟୋ ଉଠାଇବା ପାଇଁ, ମୋର ଫଟୋ ଉଠେଇ ଦେଲେନି, ଦୌଡ଼ିକି ପଳେଇ ଆସିଲେ। ତା ବଦଲାଟା ମୁଁ କେମିତି ନେବି, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ।
ଏତେ ଛପରି। ଜୟ ବଜରଙ୍ଗ ବାଲି। ନାଣ୍ଡୁ ମୁଣ୍ଡୁ। ଏଇଠି ଜଲେଶ୍ୱର ବାବାଙ୍କର ଗୋଟେ ଛୋଟ ମନ୍ଦିରଟା ଅଛି।
ମାଙ୍କ ଦର୍ଶନ ସାରିକି, ପୁଷ୍କରିଣୀ ବଗେରା ସବୁ ଦେଖିକି ଏବେ ଆସିଗଲୁ ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଟିକେ, ଆମେ ତ ଅଲରେଡ଼ି ଘରୁ ନେଇକି ଆସିଛୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିବା, ଦେନ୍ ଯିବା ବୁଲିବା ପାଇଁ।
ଆଉ କାହାକୁ ମିଳିନି? ଆଉ କାହାକୁ ମିଳିନି?
ଆମର ଏବେ ବ୍ରେକଫାଷ୍ଟ ଚାଲିଛି। ସେପଟେ ମାମୁଁ ଦେଉଛନ୍ତି ପିଠା ଆଉ ଦିଦି ଦେଉଛି ଚଟନି। ଭାବି ବ୍ରେଡ଼୍ କାଢ଼ିଛି। ଚାଲନ୍ତୁ, ଟିକେ ହେଲ୍ଦି ବାଲା ବ୍ରେକଫାଷ୍ଟ କରିଦେବା, ତାପରେ ବୁଲିବା।
ବାପା ମା, ଧରି ହଉନି, ଆଉ ଟିକେ ଦବାରେ କ'ଣ ଅଛି?
ଆମର ଏବେ ବ୍ରେକଫାଷ୍ଟ ସରିଗଲା ଆଉ ସମସ୍ତେ ଏବେ ଯାଉଛୁ ମନ୍ଦିର ସାମ୍ନାକୁ ଆଉ ଥରେ। ସେଇଠୁ ଆମେ ବାହାରିବୁ ଘଣ୍ଟେଶ୍ୱରୀ ମନ୍ଦିର। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ସମ୍ବଲପୁରୀ ଦୋକାନରେ ଆଉ ଏମାନେ ତାଙ୍କର ସମ୍ବଲପୁରୀ ଶାଢ଼ୀର ରେଟ୍ ଫେଟ୍ ପଚରା ପଚରି କରୁଛନ୍ତି। ନିଅନ୍ତୁ ନ ନିଅନ୍ତୁ, ସବୁଠି ରେଟ୍ ପଚାରିବା ତ ଓଡ଼ିଆ ଲେଡ଼ିଜ୍ଙ୍କର କମ୍ପଲସରି। ଚାଲନ୍ତୁ ଦେଖିବା ସେ କ'ଣ ନେଉଛନ୍ତି। କିଛି ନେବେନି, ଖାଲି ପଚାରି ପଚାରି ପଳେଇବେ।
ଏଟା ଯାହା ଅଛି ସବୁ 250।
ମୁଁ ଆପଣମାନଙ୍କୁ କହିଥିଲି ଏମାନେ ରେଟ୍ ପଚାରି ପଳେଇବେ, ଭାଗ୍ୟ ଭଲ ଗୋଟେ ଡ୍ରେସ୍ ନେଇକି ଗଲେ।
ସେଟା ପୁଣି ଆମ ଟୁଇଁର।
ଚୁଇଁ ପାଇଁ।
ଚୁଇଁ ପାଇଁ, ଚୁଇଁ ଧରି ଧରି ଯାଉଛି। ଦିଖାओ ଚଗୁଲ।
ଦିଦି ତାହେଲେ।
Hello guys.
ମାମା କହିଦେଲୁ ହ୍ୟାଲୋ ଗାଇସ୍।
कैसे हो? कैसे हो सब? बोल, सब ठीक हो ना? सब ठीक हो ना? तुम कैसी हो? ये ऐसे कैसे?
ଏବେ ଆସିକି ପହଞ୍ଚିଗଲୁ ହୁମା ମନ୍ଦିରରେ। ଆମେ ଆକ୍ଚୁଆଲି ଯାଉଥିଲୁ ଘଣ୍ଟେଶ୍ୱର ମନ୍ଦିର, କିନ୍ତୁ ଘଣ୍ଟେଶ୍ୱର ମନ୍ଦିର ଯିବା ବାଟରେ ହୁମା ମନ୍ଦିର ଗୋଟେ ଅଛି, ତ ଆମେ ସେଠିକି ଆସିଛୁ। ମାଆଙ୍କୁ ଦର୍ଶନ କରିବୁ, ତାପରେ ବାହାରିବୁ ଘଣ୍ଟେଶ୍ୱର ମନ୍ଦିର। ସମସ୍ତେ ଆସୁଛନ୍ତି ପଛରେ, ଖରା ବି ହେଉଛି ବହୁତ। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ ପାଇଁ। କୁଆଡ଼େ ଗଲା ମନ୍ଦିର?
ପାଇଁ।
ଦେଖ ଦେଖ ଦେଖ
ଆମ ସମ୍ବଲପୁରୀ ନାନୀ।
ଆମେ ଭଗବାନଙ୍କ ଦର୍ଶନ କରିପାରିଲୁନି। ଚାଲ, ଆରେ ଝିଅ ପୁଅ ସେଠି ବସିଛନ୍ତି, ତାଙ୍କୁ ନେଇକି ଆସ।
କମ୍ ବେଟୁ, ବେଟୁ,
क्या हुआ बेटू? ଭାବି, ମୁଁ ତ ଠାକୁରଙ୍କ ଦର୍ଶନ କରିପାରିଲୁନି। ଏବେ ଆସୁଛୁ ସେଇ ଯେଉଁ କ'ଣ କୁହନ୍ତି ଏଟା, ସରୋବର କି କ'ଣ ଗୋଟେ ସେମିତି ଅଛି। ମୁଁ ଆକ୍ଚୁଆଲି ଭୁଲସେ କହିଦେଇଥିଲି ମାଆଙ୍କ ଦର୍ଶନ, ଉମା ମାନେ ମୁଁ ଭୁଲି ଯାଇଥିଲି ଶିବ ବୋଲି, କିନ୍ତୁ ଦର୍ଶନ ମିଳିଲାନି ମୋତେ, ସେଇଥିପାଇଁ ଭୁଲ ଭାଲ କହିଥିଲି ବୋଲି। ଚାଲି ଦେଖିବା, ଏଇ ଲୋକେସନଟା ବହୁତ ହି ସୁନ୍ଦର ଅଛି।
ପାଣି ପୁରା ୱାଓ।
ତରଣ୍ଡା ଗୋଡ଼ ବଗା ଦେଖିଲେ ତରଣ୍ଡା ତରଣ୍ଡାରୁ ତାର ପଳେଇ ତୋରଣା।
ଭାଙ୍ଗିକି ଟିକେ ଟିକେ ପକାଯାଏ।
ଦିଦି ଦେଖ ଟିକେ।
ବାବାରେ, ଏଇ ଦେଖ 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 ଦେଖ।
ଦେଖ ଦେଖ ଦେଖ।
ଟିକେ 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 ଏମିତି ପାଣି।
ତୁ ଏଇଠି ପକେଇଦେଲୁ।
ଏଇଆଡ଼େ ପାଖରେ ପକଉନ, ଦୂରକୁ କାହିଁ ପକଉଛ?
ମାଛ ଗୁଡ଼ା ଆସୁନାହାନ୍ତି।
ଆସିବେ ଆସିବେ, ପାଖକୁ ପକେଇଲେ ଆସିବେ।
ଟିକେ ଆଗରୁ
ଆରେ ମୁଁ ଏଇସବୁ ଦେଖିକି ଭାବୁଥିଲି ଆମେ ଖାଇବା ବୋଲି।
ଦେଖାଯାଉ ମାଛ ଭିତରେ କହିଲାଣି କଉରା।
ଦେଖି ନେଇକି ଯିଅ।
କହୁଛି ପୁରା।
ମାଛ ଗୁରା ଦେଖିପାରୁନି।
ମୋ ଖାଇବା
କୁଆଡ଼େ ପଳେଇଲେ?
ଭାଇ।
ଆସିଗଲୁ ଡଙ୍ଗାକୁ। ଡଙ୍ଗାରେ ଏବେ ଯାଉଛୁ କ'ଣ ଦେଖିବାକୁ ଭାବି?
ମଣିଷ।
ମଣିଷ ନୁହେଁ, ସେ ଜଣେ ଯେଉଁ ଏଠିକାର ମାଛ କାଟିକି ପଥର ହେଇଯାଇଛନ୍ତି, ସେଇଟା ଆମେ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ଥାଏ। ମୁଁ ବି କେବେ ଦେଖିନି। ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଦେଖି ଟିକେ ଏକ୍ସପିରିଏନ୍ସ ଗେନ୍ କରିବା। ବାହାରକୁ ଆଗେ ଓହ୍ଲାମ।
ପହଞ୍ଚିଗଲୁ ଏଇଠି ଶ୍ୟାମାକାଳୀ ମନ୍ଦିର। ମା ଅଛନ୍ତି ଏଠି, ସୁନ୍ଦର ହେଇଛି।
ଆଗରୁ ଗୋଟେ ବଡ଼ ପାହାଡ଼ ଥିବ ନାଇଁ କି? ଏମିତି ହେଇକି।
ଦୀପ ନାହିଁ କରିଥିଲା, ମୁଁ କହିଲି ଏଇଟା ଆସୁଛି, ଆସେ, ଆଇଲା।
ଆମ ଚୁଇଁ ରାଣୀ ପଳେଇଛନ୍ତି ଆଗରେ।
ଏଇ ପରା।
ସ୍କାଏ କଲର ଶାଢ଼ୀ ଘୋଡ଼େଇଛନ୍ତି।
ଏ ମାଛ କାଟୁଥିଲେ, ଭଗବାନ ପଥର କରିଦେଇଛନ୍ତି ତାଙ୍କୁ।
ଏମିତି ହେଲେ ଅଭ୍ୟାସ।
କ'ଣ ଦରକାର ମାଛ କାଟିବାର ଥିଲା? ହଉ ଛାଡ଼, ଯାହା ଥିଲା ତମ ଯୋଗ, ଆଉ କ'ଣ କରିପାରିବା ଭାଇ। ଏଇଠି ମା ଅଛନ୍ତି, ମାଙ୍କର ସୁନ୍ଦର ବଡ଼ ମୂର୍ତ୍ତିଟା ବଢ଼ିଆ ଲାଗୁଛି। ଏମିତି ସିନେରୀରେ ଏଇଠି ମା। ଦେଖ।
ବଡ଼ ହେଲେ କିଛି ମନେ ରଖିଥିବ ଏଗୁଡ଼ା? ମନେ ରଖିଥିବ? କୁଆଡ଼େ ଆସିଛ କହିଲ? କୁଆଡ଼େ? ସମ୍ବଲପୁର। କୁଆଡ଼େ? ସମ୍ବଲପୁର।
ଆଚ୍ଛା।
ସେ ପୁରୁଣା ସ୍ମୃତିକୁ ପାଶୋରି ଯିବ ବଡ଼ ହେଲେ। କଣଟା ଜାଣିଛୁ କହିଲୁ? ହଁ, ନିହାତି।
ମୁଁ ତ ଜାଣିଥିଲି, ମୁଁ ତ ଜାଣିଥିଲି।
ପଢ, ଆଉ ଥରେ ସ୍କୁଲ ଚାଲ ସବୁ।
ଏ ଆକ୍ଚୁଆଲି ଏଇଟା ଅଛି, ଏଇଟା ସବୁ ପିଲାବେଳେ ହିଁ ଶୁଣିଥିଲି, ଆଜି ଦେଖିଲେ।
ଏଠି ଆମର ଡିସ୍କସନ୍ ଚାଲିଛି।
The beauty
ଏଠି ଆମର ଡିସ୍କସନ୍ ଚାଲିଛି କୋଉ କ୍ଲାସ୍ ବହିରେ ପଢ଼ିଥିଲେ ମାଛ କାଟିକି ପଥର ହେଇଯାଇଥିଲେ।
and the beautiful ମା।
ମନୁଲୁ,
ଦୀପଟା ମାମୁଁ ଲଗେଇନା କି?
ନଡ଼ିଆ ଘରେ ଦିଅ, ଖାଇଦବା।
ମହାଦେବ ମନ୍ଦିର ତ।
ମାଛ ତରକାରୀ ଧରିବିନି ମୁଁ।
କଣ କରିବୁ?
ମାଛ ଧରିବିନି ମୁଁ।
ହଁ, ଏବେ ନା, ଏବେ ନା।
ଆରାମସେ।
ମାଛ।
ଖରା ଭାରି କାଟୁଛି ରେ ଆଜି, ଭାରି ଚାଲି ଚାଲି ଖରା ନୁହଁ ନା ଝିଅ?
ବହୁତ ଖରା, ବହୁତ ଖରା।
छोटी बहन,
छोटी बहन, छोटी
ବାପା ମୋବାଇଲ ଗୋଟେ ଫଟୋ ନାଇଲ।
मोटी बहन है तू मेरी।
ये छोटी बहन, ये है मोटी बहन और ये है
मैं बहन ना बस।
तू भैंस, ये है भैंस।
ଏଇଟା ବାପା ତ
मोटी भैंस।
चलो गाइस।
टाटा। किधर जाना है? ଆମେ ବୁଲିକି ଆସିଲୁ ଡଙ୍ଗାରେ। ଆଉ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଦେଖନ୍ତୁ, ଏ ମନ୍ଦିର ପୁରା ଢଳିକି ବନାହେଇଛି। ଏଠି ପ୍ରାୟ ମନ୍ଦିର ମାନେ ଷ୍ଟ୍ରେଟ୍ ନାହିଁ।
ସେ ସବୁ ମନ୍ଦିର ଗୋଟେ କିମ୍ବଦନ୍ତୀ ଅଛି, ସେଟା ବଙ୍କା ହିଁ ବନା ହେଇଛି, କିନ୍ତୁ ଠାକୁର ପୁରା ସିଧା।
ହଁ, ଠାକୁର ସିଧା, ବାକି ମନ୍ଦିର ଦେଖନ୍ତୁ ପୁରା ବଙ୍କା। ଭଲସେ ଦେଖନ୍ତୁ, ଉମାଙ୍କର ମନ୍ଦିର ପୁରା ଢଳି ପଡ଼ିଛି। चलिए, ମାନେ ମାନିବାକୁ ପଡ଼ିବ।
मेरी मम्मी ଟାଇମ୍ର।
ସେତେବେଳେ क्या करती है ना, जहाँ पर जाती है क्या लाती है, देख लीजिए।
ମଟର।
ଦେଖନ୍ତୁ, ଯୁଆଡ଼େ ବି ଯାଉ ଦୁନିଆରେ ମଟର ହିଁ ଆଣିକି ଆସିବେ, ମଟର ନହେଲେ ବାଦାମ।
ମୁଁ ବାଦାମ ଆଣିଲି, ଗ୍ୟାସ୍ ହବ ବୋଲି ମଟର ଆଣିଲି।
ଆଚ୍ଛା, ଓ ଆଚ୍ଛା, କଲରଫୁଲ୍ ମଟର ନେଇକି ଆସିଛନ୍ତି।
ଗ୍ରୀନ୍ ମୁଁ ଆଣିଲି, ହ୍ୱାଇଟ୍ ସିଏ ଆଣିଲେ। ଦହିବରା ମୁଁ ଖାଇବି।
ସନସ୍କ୍ରିନ୍ ନ ଲଗେଇକି ଆସିକି ଯେଉଁ ଅବସ୍ଥାଟା ହେବ ରାତିରେ ଆପଣ ଦେଖିବେ। ଆଜି ଆମେ ଆସିଛୁ ସତ, କିନ୍ତୁ ଆଜି ବହୁତ ଖରା ହେଉଛି।
ଦେଖିବ ଟିକେ, ହଁ, ଟିକେ।
ଆମେ ଏବେ ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ
ଘଣ୍ଟେଶ୍ୱରୀ ମନ୍ଦିର।
ମନ୍ଦିରରେ।
ବଗିରା ସମ୍ବଲପୁର।
ବହୁତ ଖରା।
ହ୍ୟାଲୋ।
ଆମ ବେବି ଶୋଇପଡ଼ିଛି ତ ତାକୁ ନେଇକି ଯାଉଛନ୍ତି। ଯାଇକି ଦେଖାଉଛି ଆପଣଙ୍କୁ। ଅଛି, ଫୋନ୍ ଅଛି। Welcome.
ଆପଣମାନେ ଅଛନ୍ତି।
ନାଇଁ, ମୁଁ ଏଇ ଭ୍ଲଗ୍ ଅଣ୍ଡରରେ ବି ଅଛନ୍ତି।
ଠେଲି ଆଣୁଛି, ଠେଲି ଆଣୁଛି, ଇଆଡ଼େ ରହିହେବନି।
ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରେ ଫଟୋ ଉଠାଇବା ମନା। ଦେଖନ୍ତୁ, ଉଠଉଛନ୍ତି ଫଟୋ।
କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଷ୍ଟ୍ରଗଲ୍ କରିକି ଭିଡ଼ିଓ କରୁଛି।
ନାଇଁ, ମୁଁ କରୁଛି। ବିୟୁଟି।
ଆମେ ଏବେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିସାରିଲୁ। ଏବେ ଯାଉଛୁ ଉପରକୁ ଦେଖିବା ପାଇଁ। ଜାଣିନୁ ସେଠି କ'ଣ ଅଛି, ତ ଚାଲନ୍ତୁ।
ଝୁଲା ପୋଲ ଅଛି।
ଝୁଲା ପୋଲ, ହଁ, ଝୁଲା ପୋଲ ଅଛି ସେ ଉପରେ। ସେଇଠିକୁ ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଝୁଲନ୍ତା ପୋଲ ବିଷୟରେ କହୁଥିଲି, ଏଇଟା ସେଇ ପୋଲ। କାହିଁ କେଉଁଆଡ଼ୁ କିନ୍ତୁ ଝୁଲିଲା ଭଳିଆ ତ ଆମକୁ ଲାଗୁନି ବହୁତ, କିନ୍ତୁ ବହୁତ ଛୋଟ ଅଛି, ଯିବାକୁ ଟିକେ ଡର ଲାଗୁଛି। ମ୍ୟାଡ଼ାମ୍ କିଏରି ଆସୁଛନ୍ତି।
ये तो नहीं झूलता है।
ଝୁଲା ବାଲା ନାହିଁ ବୋଧେ, ୟାକୁ କିଛି ଗୋଟେ ବନେଇ ଦେଇଛନ୍ତି, ଝୁଲୁଥିଲା ଆଗରୁ। ଯାହା ବି ହଉ, ଝୁଲିଥିଲେ ଆମେ ଚାଲି ପାରିନଥାନ୍ତେ। ଯାଉ, ଭଗବାନଙ୍କ ଦୟାରୁ ଆମେ ଚାଲିକି ଯାଇପାରୁଛେ। ଦେଖନ୍ତୁ କେତେ ତଳୁ ଆମେ କେତେ ଉପରେ ଅଛୁ। ଆଉ ଲୋକେସନଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ଟିକେ ଏଇଟା ବହୁତ ସରୁ ଅଛି, ଚାଲିଲା ବେଳକୁ ବହୁତ ଟିକେ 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 ଡର ଲାଗୁଛି। କିଛି ହେବନି, we can do it.
Video बना दीदी।
क्या बनाना है मेरे को?
वीडियो। ये है एक मशीन।
ना, एक्चुअली वाटर।
ये भी है एक मशीन।
Shut up.
कौन सा मशीन पता नहीं, किंतु है एक मशीन। वहाँ पर भी है एक मशीन।
एक नहीं, बहुत सारे हैं।
वो एक ही है और यहाँ ऐसे स्मेल दे रही है।
छी।
Non veg smell.
ये मम्मी लोग क्या करते हैं पता नहीं। देखिए।